ତେଣୁକରି ତୁରନ୍ତ ତାଙ୍କ ବିରୁଦ୍ଧରେ ଜଗଦୀଶ ସାମଲଙ୍କୁ ସସ୍ପେଣ୍ଡ କରାଯାଉ। ସେଭଳି ଅଫିସର ରହିଲେ ପୁରୀ ଜିଲ୍ଲାରେ ଆହୁରି ବିଶୃଙ୍ଖଳା ବଢ଼ିବ। ତେଣୁକରି ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆସନ୍ତା 17 ତାରିଖରେ ହଜାର ହଜାର ପିପିଲିର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇକି ତାଙ୍କ ସସ୍ପେଣ୍ଡ ପାଇଁ ଆନ୍ଦୋଳନ କରିବେ।
ଆଉ ଦେଖନ୍ତୁ, ଗତକାଲି ଯୋଉ ଯାଇଥିଲେ ଏସ୍ପିଙ୍କୁ ଦେଖିବାକୁ କରିକୁ, ଅବକାରୀ ଏସ୍ପିଙ୍କୁ ଦେଖିବାକୁ, କ'ଣ ପାଇଁ ଯାଇଥିଲେ ଏବଂ କ'ଣ ସେଠି ଘଟଣା ଘଟିଲା?
ତ ପିପିଲି ବାଇପାସରେ ଯେଉଁ ନୂତନ ମଦ ଦୋକାନଟି ବା ବାରଟି ଖୋଲା ହେଉଛି, ଏହାକୁ ବିରୋଧ କରି ଆମେ ସଂଗଠନ ତରଫରୁ ପ୍ରାୟ 1000 ଦସ୍ତଖତ ଲୋକଙ୍କର ଦସ୍ତଖତରେ ଆମେ ପୁରୀ ଏକ୍ସାଇଜ୍ ଅଫିସର ଏସ୍ପିଙ୍କୁ ଗୋଟେ ଲେଟର କରିଥିଲୁ ଏଇଟା ବନ୍ଦ କରିବା ପାଇଁ। ଏବଂ ଗତ କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଖବର ଦେଇଥିଲୁ ଯେ ଏଟାକୁ ବନ୍ଦ କରାଯାଉ ବୋଲି। ଏଇ ବାବଦରେ ଆମେ ଗତକାଲି ପଚାରିବା ପାଇଁ ଯାଇଥିଲୁ, ଯେଉଁ ଅଛନ୍ତି ଏକ୍ସାଇଜ୍ ଅଫିସର ଏସ୍ପି ଜଗଦୀଶ ସାମଲ, ତାଙ୍କୁ ପଚାରିବା ପାଇଁ ଯାଇଥିଲୁ ଯେ ଆମ ଯେଉଁ ଲେଟର କରିଥିଲୁ ତାପରେ ଆପଣ କ'ଣ ଆକ୍ସନ୍ ନେଇଛନ୍ତି। କିନ୍ତୁ ସେ କ'ଣ ଆକ୍ସନ୍ ନେଇଛନ୍ତି ତ କହିବା ବଦଳରେ ଆମକୁ ବିଭିନ୍ନ ଉଚ୍ଚ ସ୍ୱରରେ, ତମେ ଦଳିତ ମହିଳା, ତମେ ଦଳିତ ମହିଳାମାନେ ଏଠି କାହିଁକି ବିରୋଧ କରୁଛ, ସେଠି ମଦ ଦୋକାନ ହେବ, ତମେ କ'ଣ କରିପାରିବ ଆମର, ଏଇ ଟାଇପ୍ର ବ୍ୟବହାର ଆମକୁ କଲେ। ଗୋଟେ ସାଧାରଣ ଲୋକ ଯେଇଭଳି ଭାବରେ ବ୍ୟବହାର ପାଇବା କଥା ତାଙ୍କଠାରୁ, ସେଠି ଆମେ ସେ ତାଙ୍କଠୁ ସେଇଟା ଆମେ କେବେ ଆଶା କରିନଥିଲୁ। ଏବଂ ସେମାନେ ସେ ଆମ ଭଳି ମହିଳାଙ୍କୁ ତାଙ୍କ କାର୍ଯ୍ୟାଳୟ ଭିତରେ ଏଭଳି ବ୍ୟବହାର କରୁଛନ୍ତି, ମାନେ ନିରୀହ ଜନସାଧାରଣଙ୍କୁ ସେମାନେ କିଭଳି ବ୍ୟବହାର କରୁଥିବେ। ତେଣୁକରି ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ ବିଷୟରେ ଆମେ ସେଠୁ ଆସି ପୁରୀ ଆରକ୍ଷୀ ଅଧିକାରୀଙ୍କୁ ଜଣାଇଥିଲୁ, ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଏବଂ କାଲି ପୁରୀ ଟାଉନ ଥାନାରେ ମଧ୍ୟ ତାଙ୍କ ନାଁରେ ଏକ ଅଭିଯୋଗ କରୁଛୁ, ଯାହାର ଅଭିଯୋଗ ପତ୍ର ମଧ୍ୟ ଆମ ପାଖରେ ଅଛି। ତେଣୁକରି ତୁରନ୍ତ ତାଙ୍କ ବିରୁଦ୍ଧରେ ଜଗଦୀଶ ସାମଲଙ୍କୁ ସସ୍ପେଣ୍ଡ କରାଯାଉ। ସେଭଳି ଅଫିସର ରହିଲେ ପୁରୀ ଜିଲ୍ଲାରେ ଆହୁରି ବିଶୃଙ୍ଖଳା ବଢ଼ିବ। ତେଣୁକରି ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆସନ୍ତା 17 ତାରିଖରେ ହଜାର ହଜାର ପିପିଲିର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇକି ତାଙ୍କ ସସ୍ପେଣ୍ଡ ପାଇଁ ଆନ୍ଦୋଳନ କରିବେ।